କେବଳ କେଶ ଝଡ଼ିବା ନୁହଁ, ବରଂ ଚନ୍ଦାପଣକୁ ଦୂର କରିଥାଏ ମେଥି। ଭାରତୀୟ ରୋଷେଇ ଘରେ ମେଥି ରହିବା ଏକ ସାଧାରଣ କଥା। ସେହିଭଳି ଔଷଧୀୟ ଗୁଣରେ ଭରପୁର ହୋଇଥାଏ ଏହି ମେଥି। ଏହାଦ୍ୱାରା କେବଳ ଶରୀରର ରୋଗ ଦୂର ହୋଇନଥାଏ, ବରଂ ବ୍ୟୁଟି ସମ୍ବନ୍ଧୀୟ ସମସ୍ୟା ମଧ୍ୟ ଦୂର ହୋଇଥାଏ। ଆୟୁର୍ବେଦ ଅନୁଯାୟୀ ମେଥି କେଶ ପାଇଁ ବରଦାନ ଭାବେ ପ୍ରମାଣିତ। ଏହାର ସଠିକ୍ ବ୍ୟବହାର ଧଳା କେଶ ଏବଂ ଚନ୍ଦାପଣ ଆଦି ସମସ୍ୟାକୁ ଦୂର କରିଥାଏ। କେଶ ସୁସ୍ଥ ରଖିବା ପାଇଁ ସପ୍ତାହରେ ଦୁଇଥର ମେଥି ପାଣିରେ କେଶକୁ ସଫା କରନ୍ତୁ। ଏଥିପାଇଁ ମେଥିକୁ ରାତିସାରା ଭିଜାଇ ରଖିବା ପରେ ସେହି ପାଣିକୁ କେଶକୁ ଧୋଇବାରେ ବ୍ୟବହାର କରନ୍ତୁ। 2 ଚାମଚ ମେଥିରେ କିଛି ଭୁର୍ସୁଙ୍ଗା ପତ୍ର ମିଶାଇ ତାହାର ଏକ ପେଷ୍ଟ ପ୍ରସ୍ତୁତ କରନ୍ତୁ। ଏହାକୁ କେଶରେ ଲଗାଇ କିଛି ସମୟ ରଖିବା ପରେ ତାହାକୁ ସାମ୍ପୁ ଲଗାଇ ଧୋଇ ଦିଅନ୍ତୁ। ନିୟମିତ ଭାବେ ଏପରି କରନ୍ତୁ, ଦେଖିବେ କେଶ ଝଡ଼ିବା ବହୁମାତ୍ରାରେ କମ୍ ହୋଇଯିବ। ପୋଟାସିୟମରେ ଭରପୁର ହୋଇଥାଏ ମେଥି। ଏଣୁ ଧଳା କେଶ ସମସ୍ୟା ପାଇଁ ଆପଣ ଏହାର ବ୍ୟବହାର କରିପାରିବେ। 1 କପ୍ ମେଥିକୁ ରାତିରେ ଭିଜାଇ ରଖନ୍ତୁ। ପରେ ସକାଳେ ଏହାକୁ ବାଟି ଲେମ୍ବୁ ରସ ଏବଂ ଦହି ମିଶାଇ ଏହାକୁ କେଶରେ ଲଗାନ୍ତୁ। ପ୍ରାୟ 30 ମିନିଟ୍ ପର୍ଯ୍ୟନ୍ତ ଏହାକୁ ରଖିବା ପରେ କେଶକୁ ଧୋଇ ଦିଅନ୍ତୁ। ସପ୍ତାହରେ ଏପରି ଦୁଇଥର କରିଲା ପରେ ଦେଖିବେ ରୁପିର ସମସ୍ୟା ଦୂର ହୋଇଯିବ। ମହିଳା ଏବଂ ପୁରୁଷଙ୍କ କ୍ଷେତ୍ରରେ ଆଜିକାଲି ଚନ୍ଦାପଣର ସମସ୍ୟା ଦେଖିବାକୁ ମିଳୁଛି। ଏହାକୁ ଦୂର କରିବା ପାଇଁ ମେଥିକୁ ଗୁଣ୍ଡ କରି ତାହାର ଲେପନ କେଶରେ ଲଗାନ୍ତୁ। କିଛି ଦିନ ମଧ୍ୟରେ ଆପଣ ନିଜେ ଏହାର ଫରକ ଜାଣିପାରିବେ।